ପ୍ରଥମେ ଆଲୋଚନା କରିବା ବର୍ଷା ଦାସଙ୍କ ରଚିତ କଳସା ଚଉତିଶା। କାରଣ ଆମେ ଜାଣନ୍ତି, ସିଲାବସ୍ରେ ଥିବା ପ୍ରତ୍ୟେକଟି ଚଉତିଶା ମଧ୍ୟରୁ କଳସା ଚଉତିଶାଟି ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ କିଛିଟା ଜାଣିବା କଥା ଏବଂ କିଛିଟା କୋଶ୍ଚିନ୍ ଆନ୍ସର୍ ଭାବେ ମୁଁ ଏଇ ଆଲୋଚନାଟିକୁ ଉପସ୍ଥାପନ କରିବି। ପ୍ରଥମେ ଦେଖିବା ଗୋଟେ ପ୍ରଶ୍ନ, ଯେମିତି କିଏ ହେମନ୍ତ ଦୁଲଣୀଙ୍କ ସମ୍ମୁଖରେ ଶିବଙ୍କର ରୂପ ବର୍ଣ୍ଣନା କରିଛନ୍ତି? ତେବେ ଉତ୍ତର ହେବ କାମିନୀ ବା ସଖୀମାନେ। ନେକ୍ସଟ କୋଶ୍ଚିନ୍, କିଏ ଫରମାଣ ଦେଇଛନ୍ତି? ଉତ୍ତର ହେବ ହେମନ୍ତ ରାଜନ। କାମିନୀମାନେ କେଉଁ ଗୀତ ଗାନ କରିଛନ୍ତି ଯଦି ପ୍ରଶ୍ନ ଆସେ, ଉତ୍ତର ହେବ ମଙ୍ଗଳ ଗୀତ। ଆଚାର୍ଯ୍ୟ ଭାବେ କିଏ ବେଦୀରେ ବସିଲେ? ଉତ୍ତର ହେବ ବ୍ରହ୍ମା। କିଏ ଏବଂ କେଉଁଥିରେ ପ୍ରଥମେ କଳସା ଚଉତିଶାକୁ ସମ୍ପାଦନା କରିଥିଲେ? ଉତ୍ତର ହେବ ଆର୍ତ୍ତବଲ୍ଲଭ ମହାନ୍ତି, ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ। ନେକ୍ସଟ କୋଶ୍ଚିନ୍, କିଏ କଳସା ଚଉତିଶାକୁ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ମତ ପ୍ରକାଶ କରିଛନ୍ତି? ଉତ୍ତର ହେବ ଆର୍ତ୍ତବଲ୍ଲଭ ମହାନ୍ତି। ସାରଳାଙ୍କ ମହାଭାରତରେ କଳସା ଶବ୍ଦର ଉଲ୍ଲେଖକୁ ନେଇ ସେ ଆଲୋଚନା କରିଛନ୍ତି। ଦେଖନ୍ତୁ, କଳସା ଚଉତିଶା ସମ୍ପର୍କରେ କିଏ କେଉଁ ମତ ଦେଇଛନ୍ତି ବା କଳସା ଚଉତିଶାର ସମୟ ନିରୂପଣ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ମତ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ପ୍ରାୟ ସମସ୍ତ ଆଲୋଚକଙ୍କ ମତକୁ ମୁଁ ଆଲୋଚନା କରିଛି। ଯେମିତି ପ୍ରଥମ ଆଲୋଚକ ଏହାର ଆର୍ତ୍ତବଲ୍ଲଭ ମହାନ୍ତି। ସେ ସାରଳାଙ୍କ ମହାଭାରତର କଳସା ଶବ୍ଦର ଉଲ୍ଲେଖ ଥିବା କଥା କହି ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କଳସା ଚଉତିଶାକୁ ଗ୍ରହଣ କରିଛନ୍ତି। ତେବେ ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟନାରାୟଣ ଦାସ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ହରେକୃଷ୍ଣ ମହତାବ ଏମାନେ ସମସ୍ତେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତଟିକୁ ଗ୍ରହଣ କରିଛନ୍ତି। ନେକ୍ସଟ କୋଶ୍ଚିନ୍, କେଉଁ ଆଲୋଚକ କଳସା ଚଉତିଶାକୁ ଗଙ୍ଗ ରାଜତ୍ୱ କାଳର ବୋଲି ମତ ପ୍ରକାଶ କରିଛନ୍ତି? ତେବେ ଉତ୍ତର ହେବ ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତି। ନେକ୍ସଟ କୋଶ୍ଚିନ୍, କଳସାର ଅର୍ଥ ମଙ୍ଗଳ ସ୍ତୋତ୍ର ବୋଲି ପ୍ରଥମେ କିଏ ମତ ପ୍ରକାଶ କରିଥିଲେ? ଉତ୍ତର ହେବ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା। କଳସା ଶବ୍ଦ କଳସା ଛନ୍ଦକୁ ବୁଝାଏ ବୋଲି କିଏ ମତ ପ୍ରକାଶ କରିଛନ୍ତି? ଉତ୍ତର ହେବ ଅଧ୍ୟାପକ ବଂଶୀଧର ମହାନ୍ତି। କଳସା ଚଉତିଶାର ଶିବ ପାର୍ବତୀଙ୍କ ପରିଣୟ ରୂପକ ସାରଳା ମହାଭାରତର କେଉଁମାନଙ୍କର ପରିଣୟ ବା ମିଳନକୁ ସୂଚିତ ବା ଲକ୍ଷ୍ୟ କରିଥାଏ? ଉତ୍ତର ହେବ ଚନ୍ଦ୍ରାବତୀ ଓ ଶାମ୍ବକୁମାର। ଆଲୋଚକ ବଂଶୀଧର ମହାନ୍ତି କଳସା ଚଉତିଶାକୁ କେଉଁ ଶତାବ୍ଦୀର ରଚନା ଭାବେ ଗ୍ରହଣ କରିଛନ୍ତି? ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀ। ବଂଶୀଧର ମହାନ୍ତିଙ୍କ କଳସା ଚଉତିଶା ସମ୍ପର୍କିତ ମତକୁ କିଏ ପ୍ରତିବାଦ କରିଥିଲେ? ଉତ୍ତର ହେବ ଗୌରୀ କୁମାର ବ୍ରହ୍ମା। କଳସା ଚଉତିଶାର ଶବ୍ଦଗୁଡ଼ିକୁ ଆଲୋଚନା ଅନ୍ତର୍ଭୁକ୍ତ କରି କିଏ ଏହାର କାଳ ନିରୂପଣ କରିଛନ୍ତି? ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। କିଏ କଳସା ଚଉତିଶାକୁ ଚଉତିଶା ନ କହି ତିରିଶା କହିବା ଅଧିକ ଯୁକ୍ତିଯୁକ୍ତ ବୋଲି ମତ ପ୍ରଦାନ କରିଛନ୍ତି? ଉତ୍ତର ହେବ କୁଞ୍ଜବିହାରୀ ତ୍ରିପାଠୀ। ତେବେ ଆଉ ଗୋଟେ ପ୍ରଶ୍ନ ଏଥିରୁ ମଧ୍ୟ ହୋଇପାରେ, 16 ନମ୍ବରଟି ଲେଖି ରଖିଛି, ଭାଷାତତ୍ତ୍ୱ ଦୃଷ୍ଟିରୁ କିଏ ଆଲୋଚନା କରିଛନ୍ତି? ତେବେ ଉତ୍ତର ହେବ କୁଞ୍ଜବିହାରୀ ତ୍ରିପାଠୀ। କାରଣ ସେ ଚଉତିଶାରେ ଥିବା ବିଭିନ୍ନ ପ୍ରକାର ଶବ୍ଦକୁ ବିଶ୍ଳେଷଣ କରି ତାହାର ଆଲୋଚନା କରିଥିଲେ। ଯେମିତି ମୁଁ ଏଠି ଲେଖି ରଖିଛି, ଓଡ଼ିଆଣୀ ଶବ୍ଦ, ଟମ୍ବା, ଚକେରା, ଡିଙ୍ଗର, ଢୋର, ତିରଣ, ଫରସେ, ଏଗୁଡ଼ିକର ମାନେ ଆମକୁ ଜାଣି ରଖିବା ଦରକାର। ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିପାରେ ଯେ ଓଡ଼ିଆଣୀ ଶବ୍ଦର ଅର୍ଥ କ'ଣ, ଫରସେ ଶବ୍ଦର ଅର୍ଥ କ'ଣ,
ଫରମାଣ ଶବ୍ଦର ଅର୍ଥ କ'ଣ
ଇତ୍ୟାଦି। ନେକ୍ସଟ କୋଶ୍ଚିନ୍, କଳସା ଚଉତିଶା ସମ୍ପର୍କରେ ଆଲୋଚନା କରିବାକୁ ଯାଇ କିଏ ସମଗ୍ର ପୂର୍ବ ଭାରତର ଶୈବ ସାହିତ୍ୟ ଉପରେ ଆଲୋକପାତ କରିଛନ୍ତି? ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ଏବଂ ସୁରେନ୍ଦ୍ର ମହାନ୍ତି କଳସା ଚଉତିଶାକୁ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀର ନିକଟବର୍ତ୍ତୀ ରଚନା ବୋଲିକି ମତ ପ୍ରକାଶ କରିଛନ୍ତି। ନେକ୍ସଟ କୋଶ୍ଚିନ୍, କଳସା ରାଗ ନାମରେ କୌଣସି ରାଗ ନାହିଁ ବୋଲି କିଏ ମତ ପ୍ରକାଶ କରିଛନ୍ତି? ସେ ହେଉଛନ୍ତି, ଉତ୍ତର ହେବ ନଟବର ସାମନ୍ତରାୟ।
ସେ କଳସା ରାଗକୁ କଳସା ବାଣୀ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେ କଳସା ବାଣୀ କହିଲେ କଳସା ଚଉତିଶାରେ ବ୍ୟବହୃତ ମାଳବ ଓ ବରାଡ଼ି ରାଗକୁ ବୁଝାଏ। ବା ତାଙ୍କ ମତରେ ଏଇ ଯେଉଁ କଳସା ଚଉତିଶା ରଚନାଟି ହେଉଛି ସାରଳାଙ୍କ ପରବର୍ତ୍ତୀ ରଚନା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ମ୍ୟୁଜିୟମରେ କଳସା ଚଉତିଶା ସହିତ ସମାନ ପାଠ ଥିବା ପୋଥି ଯାହାର ନାଁ ହେଉଛି ଗୌରା ଚଉତିଶା କଥା କିଏ ପ୍ରଥମେ ଉଲ୍ଲେଖ କରିଛନ୍ତି? ତେବେ ଉତ୍ତର ହେବ ଆଲୋଚକ ସଚ୍ଚିଦାନନ୍ଦ ମିଶ୍ର, ଯିଏକି ସାରଳାଙ୍କ ପରବର୍ତ୍ତୀ ରଚନା ଭାବେ ମଧ୍ୟ ଗ୍ରହଣ କରୁଛନ୍ତି କଳସା ଚଉତିଶା ରଚନାଟିକୁ।
ନେକ୍ସଟ କ୍ୱେଶ୍ଚିନ୍, କଳସା ଚଉତିଶାରେ କେତୋଟି ଯାବନିକ ଶବ୍ଦର ପ୍ରୟୋଗ କରାଯାଇଛି? ତେବେ ମନେ ରଖିବେ ଦୁଇଟି, ଗୋଟେ ହେଉଛି ଫରମାଣ ଆଉ ଗୋଟେ ହେଉଛି ଫରସେ। ବାସୁଦେବ ସାହୁ କଳସା ଚଉତିଶାକୁ କେଉଁ ଶତାବ୍ଦୀର ରଚନା ଭାବରେ ଗ୍ରହଣ କରିଛନ୍ତି? ଉତ୍ତର ହେବ ଷୋଡ଼ଶ ଶତାବ୍ଦୀ। କଳସା ଚଉତିଶାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଉତ୍ତର ହେବ ଅନୁପ୍ରାସ ଅଳଙ୍କାର ଏବଂ ଉପମା ଅଳଙ୍କାର। ବାସ୍ତବରେ ଅନୁପ୍ରାସ ଅଳଙ୍କାରର ଅନେକ ପ୍ରୟୋଗ ଦେଖାଯାଏ ଏବଂ ଏଠି ମନେ ରଖିବା କଥା ହେଉଛି ଏହା ଏକ ଛନ୍ଦାଶ୍ରିତ ରଚନା। ଏହାର କଥାବସ୍ତୁ କେଉଁ ଶୈଳୀରେ ଉପସ୍ଥାପିତ? ଉତ୍ତର ହେବ ନାଟକୀୟ ଶୈଳୀରେ, କାରଣ ଆପଣମାନେ ଜାଣିଛନ୍ତି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଷୟଟି କିପରି ନାଟକୀୟ ଭାବେ ଉପସ୍ଥାପିତ ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠା ଧରି ରଖାଯାଇଛି। ନେକ୍ସଟ କଥା ଏ ବିଷୟରେ ମନେ ରଖିବା ଯେ ଚାରି ପାଦରେ ଏକ ପାଦ ହେଉଛି ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଏଠି 14। ଧନ୍ୟବାଦ।
ଶେଷରେ ମନେ ରଖାଯାଇପାରେ ଯେ ଲେଖକ ବା କବି ତାଙ୍କର ଚଉତିଶାରେ କେଉଁ ଅକ୍ଷର ପ୍ରତିବଦଳରେ କେଉଁ ଅକ୍ଷର ବ୍ୟବହାର କରିଛନ୍ତି। ଯେମିତି ଉଁ ବଦଳରେ ନ, ନିୟ ବଦଳରେ ନ, ଣ ବଦଳରେ ଅ, ଳ ଏବଂ ସ ବର୍ଣ୍ଣର କୌଣସି ବ୍ୟବହାର କରାଯାଇ ନାହିଁ। ଏହିପରି ଆହୁରି ଅନେକ ବିଷୟ ଅନ୍ତର୍ଗତ ପ୍ରଶ୍ନ ତିଆରି କରାଯାଇପାରେ।
ଆର୍ତ୍ତତ୍ରାଣ ଚଉତିଶାଟିକୁ ଲେଖିଛନ୍ତି ଦୀନକୃଷ୍ଣ ଦାସ ଏବଂ ଏଇ ଚଉତିଶାରୁ ମୁଁ ଅଳ୍ପ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଛି। ଯେମିତି ଆର୍ତ୍ତତ୍ରାଣ ଚଉତିଶାର ଅନ୍ୟ ନାମ କ'ଣ? ଉତ୍ତର ହେବ ଜଣାଣ ଚଉତିଶା। କେଉଁଠାରେ ରହି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କବି ଏହା ଗାନ କରିଥିଲେ? ଉତ୍ତର ହେବ ଗରୁଡ଼ ଖମ୍ବ। ଏହା କେଉଁ ରାଗରେ ରଚିତ? ତେବେ ଉତ୍ତର ହେବ କାମୋଦି। ଏହି ଜଣାଣ ଗାନ କରି କବି କେଉଁ ରୋଗରୁ ମୁକ୍ତି ପାଇଥିଲେ? ଉତ୍ତର ହେବ କୁଷ୍ଠବ୍ୟାଧିରୁ। ତେବେ ଏହି ଚଉତିଶାରେ ମଧ୍ୟ ଆମର ମନେ ରଖିବାର ଅଛି ସେ କେଉଁ ବର୍ଣ୍ଣ ବଦଳରେ କେଉଁ ବର୍ଣ୍ଣ ବ୍ୟବହାର କରିଛନ୍ତି। ଯେମିତି ଉଁ ବଦଳରେ ନ, ଛ ବଦଳରେ କ୍ଷ, ନିୟ ବଦଳରେ ନ, ଣ ବଦଳରେ ଆ ବ୍ୟବହାର କରିଛନ୍ତି। ଳ ଏବଂ ସର ବ୍ୟବହାର ଦେଖାଯାଏ ନାହିଁ। ନେକ୍ସଟ କଥା ଚଉତିଶାଟି ସମ୍ପର୍କରେ ମନେ ରଖାଯାଇପାରେ, ଯେମିତି ଆର୍ତ୍ତତ୍ରାଣ ଚଉତିଶାର ଓଡ଼ିଆ ଭାଷାର ରୂପ ଛଡ଼ା ସଂସ୍କୃତ ଭାଷାର ଶ୍ଲୋକ ଆକାରରେ ଆଉ ଦୁଇଟି ରଚନା ପରିଦୃଷ୍ଟ ହୁଏ। ସେ ଦୁଇଟି ମଧ୍ୟରୁ ପ୍ରଥମଟି ହେଉଛି ସ୍ରଗ୍ଧରା ବୃତ୍ତରେ, ଦ୍ୱିତୀୟଟି ଶାର୍ଦ୍ଦୂଳ ବିକ୍ରୀଡ଼ିତ ବୃତ୍ତରେ। ଅର୍ଥାତ୍ ଆର୍ତ୍ତତ୍ରାଣ ଚଉତିଶାର ଅନ୍ୟ ଦୁଇଟି ସଂସ୍କୃତ ରୂପ ମଧ୍ୟ ଦେଖିବାକୁ ମିଳେ, ଯେଉଁଟାକି ସ୍ରଗ୍ଧରା ବୃତ୍ତରେ ରଚିତ ଏବଂ ଆଉ ଗୋଟେ ହେଉଛି ଶାର୍ଦ୍ଦୂଳ ବିକ୍ରୀଡ଼ିତ ବୃତ୍ତରେ ରଚିତ। ଯେଉଁଟା ସ୍ରଗ୍ଧରା ବୃତ୍ତରେ ରଚିତ ସେଟା ଚଉତିଶା ଢଙ୍ଗରେ ରଚିତ ଏବଂ ଶାର୍ଦ୍ଦୂଳ ବିକ୍ରୀଡ଼ିତ ବୃତ୍ତରେ ରଚିତ ଚଉତିଶାଟି ଚଉତିଶା ଢଙ୍ଗରେ ଲେଖାଯାଇ ନାହିଁ, କିନ୍ତୁ 34ଟି ଶ୍ଲୋକ ସେଥିରେ ସ୍ଥାନ ପାଇଛି ଏବଂ କୁଳମଣି ମିଶ୍ର ପ୍ରତ୍ୟେକ ଶ୍ଲୋକର ସଂସ୍କୃତ ବ୍ୟାଖ୍ୟା ସେଥିରେ କରିଛନ୍ତି ସେ ବହିଟିରେ। ମନବୋଧ ଚଉତିଶା ରଚନା କରିଛନ୍ତି ଭକ୍ତଚରଣ ଦାସ। ସେ ମଧ୍ୟ ଉଁ ବର୍ଣ୍ଣ ଜାଗାରେ ଉ, ନିୟ ବର୍ଣ୍ଣ ଜାଗାରେ ନ, ଣ ବର୍ଣ୍ଣ ଜାଗାରେ ଅ ବ୍ୟବହାର କରିଛନ୍ତି, କ୍ଷ ଜାଗାରେ ଛ ବ୍ୟବହାର କରିଛନ୍ତି ଏବଂ ଳ ଏବଂ ସ ବର୍ଣ୍ଣର ବ୍ୟବହାର ଦେଖାଯାଏ ନାହିଁ। ଏହା ଏକ ତାତ୍ତ୍ୱିକ ଚଉତିଶା। ସେ ଏଥିରେ ମନକୁ ଉପଦେଶ ଦେଇଛନ୍ତି। ତେବେ ବିଷୟବସ୍ତୁ ଅନୁସାରେ ବିଭିନ୍ନ ପ୍ରଶ୍ନ କରାଯାଇପାରେ, ଯେମିତି କାହାଙ୍କୁ ଭଜିଲେ ଭବସାଗରରୁ ଉଦ୍ଧାର ମିଳିବ ବୋଲି କବି କହିଛନ୍ତି? ଶ୍ରୀଗୁରୁ। ତାଙ୍କ ଅର୍ଥରେ ଶ୍ରୀଗୁରୁ ହେଉଛନ୍ତି ଜଗନ୍ନାଥ। କବି କାହାକୁ ଚିତ୍ତ ଦେବାକୁ କହିଛନ୍ତି? ଉତ୍ତର ହେବ ନୀଳଗିରିବାସୀଙ୍କୁ, କାରଣ ଚାଟଶାଳୀରେ ପାଠ୍ୟପୁସ୍ତକ ଭାବରେ ପଢ଼ାଯାଉଥିଲା।
ଏହା
ଏହାକୁ ଶୁଣିଲେ ମନରେ ବୈରାଗ୍ୟ ଭାବ ସୃଷ୍ଟି ହୁଏ। ଏହିପରି ଅନେକ କଥା ଏ ବିଷୟରୁ ମନେ ରଖାଯାଇପାରେ।